ବାବରେ ତାରାମଣି, ଆମର ୟୁଟ୍ୟୁବର ଆଜ୍ଞା ମାନେ କହିଥିଲେ।
ଓ। କାଁ ବସିଲେ?
ହେଁ?
କାଁ ବସିଲେ?
ବାବୁରେ, ଆମର ୟୁଟ୍ୟୁବ କେ ଯେନ୍ତା ନାଇଁ ଆସି ହେ ଗୀତ ପଦେ ଗାଇବ ବୋଲୁଥିଲେ।
ଓ। ବା। ବାସ୍ ବାସ୍।
ବାବୁରେ, କେନ୍ ଜାଗାରେ କହତା?
କେନ୍ ଜାଗାରେ?
କାଲି କେନ ଥିଲୁ?
କାଲି।
ହଁ।
କାଁ ଗାଁ ଯେ?
ଧୁଙ୍ଗିଆ ମୁଣ୍ଡାରେ କହିଥିଲେ। ତ ତେଣୁକରି ବାବୁରେ, ଯେନ୍ତା ୟୁଟ୍ୟୁବ କେ ନାଇଁ ଯେ ହେ ଗୀତ ପଦେ ଗାଇବାକେ ପଡବା।
ଧୁଙ୍ଗିଆ ମୁଣ୍ଡା। ଓ। ବାସ୍ ବାସ୍।
ବାବୁରେ, ହେ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ହଁ ବଲ ତ।
ବାବୁ, ହେ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ହେ!
ବାବୁରେ, ବେଶୀ ମାୟା କାହାକେ ଲାଗିଛେ କହତା?
ଓ। କାହାକେ?
ଆମର କିଶୋର କେ ଲାଗିଛେ ମାୟା।
ହଏ।
ହଁ, ହେ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ଆରେ ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ବାବୁରେ, ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ।
ସିଟି ମାରିଲା ସମ୍ବଲପୁରୀ ଗୀତ ନିଏ କେଁ?
ବାବୁରେ, ଗୋଟେ ଆଜ୍ଞା କହିଛ, 10 ଟଙ୍କା ଦେଇଛନ୍, ତାଙ୍କର ସର୍ବମଙ୍ଗଳମୟ ହେଉ ବଲାନ ଦେଖବାର।
ହଏ।
ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟ ତ୍ୟକ୍ତା ନୃସିଂହାୟ ନମସ୍ତୁତେ।
ହରି।
ସେଇ ପ୍ରହ୍ଲାଦ ଭକ୍ତଙ୍କର ଭଗବାନ କିଏ? ବାବୁରେ, ନରସିଂହ ଭଗବାନ। ସେଇ ଅଭୟ ନରସିଂହ ଭଗବାନ ସେ ଆଜ୍ଞାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର, ଆଉ ଥରେ ଆନନ୍ଦ ଦେଖବାର। ହେଲେ ଗୋଟେ କଥାଟେ ଦେଇକିରି ମତେ ଯାଇଛନ୍ ଯେ ତାକୁ ଫିରେଇ ନାଇଁ ପାରେନ।
କାଣା? କାଣା?
କାଣା କହତା?
କାଣା?
ସିଟି ମାଇଲେ କାଣା ଗୋଟେ ନାଇଁ ହେସି?
ହଏ। ହଏ।
ସିଟି ମାଇଲେ ମୁଇଁ ଦୌଡ଼ିକିରି ପଲେଇ ଆସି ଯେନ୍।
ହଁ।
ହେ ଗୀତଟେ ଗାଇବ ବୋଲଛ।
ହାୟ ରେ ମୋର ସିଟି ବାଲି, କଲେଜ ବାଲି।
ହଁ।
ହଁ।
ଆଜ୍ଞା, ମତେ ସମ୍ବଲପୁରୀ ପୁରା ଟିକେ ନାଇଁ କହବା ଆଜ୍ଞା ମାନେ। ବାବରେ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ଏ ଦିନେ ପଡ଼ିଯିବୁ ଭୁଇଁ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ଦିନେ ପଡ଼ିଯିବୁ ଭୁଇଁ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ବାବୁରେ, ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣର ଗୋଟେ ପଦ ଲେଖିଛନ୍। କାଁ ବୋଲି ଲେଖିଲେ? ବାବୁରେ, ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଯିବ।
ବାବୁରେ, ଆମେ ସକାଳ ପାତକ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା?
କାଁ ହେବା?
ଆଁ?
ହଁ।
ଟିକେ ବୁଝେଇ ପାରିଲେ ତ?
ପାରିଲେ ତ।
ଆଜ୍ଞା ମାନେ ଲାଖ ଟଙ୍କାର ଝୁମରା ଛାଡିକିରି କେତେ ସୁନ୍ଦର ଭାବେ ବସିଛନ୍।
ହଁ।
ବାବୁ, ଏখানে ଶୁଣିକିରି କାନା ଗଲା କାଣା ହେବା?
କିଛି ନାହିଁ।
ଟିକେ ବୁଝି ପାରିଲେ ତ?
ପାରିଲେ ତ।
ତ ତେଣୁକରି ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାବାକେ ପଡବା।
ହଁ। ବୁଝାବାର ପଡବା।
କେନ୍ତା ବତରେ?
ଧୀରେ ଧୀରେ।
ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ବେ। ମୁଇଁ।
ଏଇଟା କିଏ କହେଲା?
କିଏ କହେଲା?
ବିବେକ ପୁରୁଷ କହେଲା।
ହଁ।
ଇ ମୂଢ ମାନସକେ, ଇ କଲି ଯୁଗର ମୂଢ ମାନସକେ କହେଲା।
ମୂଢ ମାନସ।
ଆରେ ମୂଢ ମାନସ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ହଁ। ତୁଇ।
ବାବୁରେ, ମାୟା କେତେଟା ଅଛି ଜାଣିଛୁ ତା?
କେତେଟା?
ଆରେ ମାୟା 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 ତ ମାୟା ରେ, ମାୟା ଯେନ୍ ଲାଗିଛେ ତତେ, ଆରେ ଗଛର ମାୟା ସିନା ମିଠା ଲାଗସି। ବାବୁରେ, ପିତା ଲାଗେ ଆର ମାୟା ଯେତେ।
ଓ।
ତିରି ମୋହିନୀ ବିଷ୍ଣୁମାୟା ଆର ଘନ ଯେସନ ବିଦ୍ୟୁତ ଛାୟା।
ବା। ବା।
ବାବୁରେ, ମାୟା ଲାଗିছে ରେ, ଜାନି ନାଇଁ ପାରୁଛୁ ତୁଇ।
হয়।
ଆର ମୁଇଁ ମୁଇଁ ବୋଲି ଚକିତ ହେଉଛୁ, ଦିନେ ପଡିଯିବୁ ଇ ଭୁଇଁ।
ବା। ଭୁଇଁ।
ବାବୁରେ, ଯଦି ଘର ବଖରେ ବନେଇ ଦେଇଛୁ, ଏଇଟା ମୁଇଁ ବନେଇଛେ।
ଓ। ବା।
ବାବୁରେ, ଆର ଗାଡି ଗୁଟେ ଯଦି ଘିନିଛୁ ବୋଲେ ଏଇଟା ମୁଇଁ ଘିନିଛେ।
ଓ। হয়। ଘେନିଛେ।
ଆଜ୍ଞା, କେହି ନାଇଁ ଘିନି ଆଜ୍ଞା, ଦେନା ବାଲା ଦେସି।
ବା। ବା।
ବାବୁରେ, ମୁଇଁ କାହାକେ କୁହାଯାଏ ଜାଣିଛୁ?
হয়। କାହାକେ?
ହେଁ, ଟିକେ ବୁଝାବାକେ ପଡବା।
କାହାକେ? ବା।
କେନ୍ତା ବତରେ ଆଜ୍ଞା ମାନେ ପ୍ରବଚନ କରୁଛନ୍ ବୋଲେ ମାନେ ଭାସି ଯିବୁ।
କେନ୍ତା ବତରେ? ଫାଶୀ ଗଛ।
ବାବୁରେ, ମୁଇଁ କାହାକେ କୁହାଯାଏ?
ଓ। କାହାକେ?
ବାବୁ, ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଥିଲେ।
ଓ। କିଏ?
କିଏ ଥିଲେ?
କିଏ?
ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ହେଲେ ନରସିଂହ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଅସୁର ଥିଲେ, ସେ ହଉଛି ହିରଣ୍ୟାକ୍ଷ।
ବା। କିଏ? ଆଚ୍ଛା।
ବାବୁରେ, ଏବଂ ଚାରି ଅକ୍ଷର ଭକ୍ତ ଥିଲେ, ସେ ହଉଛନ୍ତି ପ୍ରହ୍ଲାଦ।
ଓ। କିଏ? ଆଚ୍ଛା।
ଏବଂ ଧର୍ମର ଚାରିଟା ପାଦ ଥିଲା ବାବୁ।
ବେଶ ବେଶ ବେଶ।
ବାବୁରେ, ଭାଗବତରେ ପ୍ରଥମ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ, ବାବୁରେ, ସତ୍ୟ, ତପସ୍ୟା, ଦୟା, ଦାନ, ଧର୍ମର ଏ ଚାରି ଚରଣ।
ଓ। ବା। ଆଚ୍ଛା ଆଚ୍ଛା ଆଚ୍ଛା। হয়।
ବାବୁ, ତ ଧର୍ମର ଚାରିଟା ପାଦ ଆଜ୍ଞା, ସେ ପାଦ ମାନଙ୍କର ନାଁ ହେଲା ସତ୍ୟ, ତପସ୍ୟା, ଦୟା, ଦାନ, ଧର୍ମର ଏ ଚାରି ଚରଣ।
ଓ। ବା। হয়। ବା।
ଏଟା ସତ୍ୟ ଯୁଗ ଗଲା।
ଆଚ୍ଛା।
ତ୍ରେତୟା ଯୁଗେ ପଲେୟା।
ବୋଲେ।
ତ୍ରେତୟା ଯୁଗରେ ତିନି ଅକ୍ଷର ବିଶିଷ୍ଟ ଭଗବାନ, ଗୋଟେ ଅକ୍ଷର କଟିଗଲା, ତିନି ଅକ୍ଷର ବିଶିଷ୍ଟ ଭଗବାନ ହଉଛନ୍ତି ଶ୍ରୀରାମ।
ବା। କଟିଗଲା। ଶ୍ରୀରାମ।
ତିନି ଅକ୍ଷର ବିଶିଷ୍ଟ ଅସୁର ହଉଛନ୍ତି କିଏ?
କିଏ?
ରାବଣ। ଏବଂ ତିନି ଅକ୍ଷର ବିଶିଷ୍ଟ ଭକ୍ତ ହେଲେ ମାରୁତି।
ଆଚ୍ଛା।
ଏବଂ ଧର୍ମର ଚାରିଟା ଚରଣରୁ ଗୋଟେ ଚରଣ କଟିଗଲା ବାବରେ, ତିନିଟା ଚରଣ ରହିଲା।
ମାରୁତି। କଟିଗଲେ। ରହେଲା।
ଧର୍ମ ଯେତେବେଳେ କଟିଗଲା, ତପସ୍ୟା, ଦୟା, ଦାନ ରହିଲା।
ବା। ଆଚ୍ଛା।
ତାପରେ ଦ୍ୱାପର ଯୁଗକେ ପଲେୟା।
ବୋଲେ।
ବାବରେ, ସେ ଦ୍ୱାପର ଯୁଗରେ ପୁଣି ଗୋଟେ ଅକ୍ଷର କଟିଗଲା।
ବା।
ବାବରେ, ଦୁଇଟା ଅକ୍ଷର, ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଥିଲେ, ସେ ହେଉଛନ୍ତି କୃଷ୍ଣ ଭଗବାନ।
ବେଶ ବେଶ। হয়।
ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ ଥିଲେ, ସେ ହେଉଛନ୍ତି ରାଧା। ଦୁଇ ଅକ୍ଷର ବିଶିଷ୍ଟ ଅସୁର ଥିଲେ, ସେ ହେଉଛନ୍ତି କଂସ।
ରାଧା। ବା। ବା। ଓ।
ବାବରେ, ତ ଏବଂ ଧର୍ମର ଯୁଡେ ପାଦ ରହିଲା, ସତ୍ୟ, ତପସ୍ୟା କଟିଗଲା, ଦୟା ଏବଂ ଦାନ ରହିଲା।
ବା। ବା। ବା।
ବର୍ତ୍ତମାନ କଳି ଯୁଗ, ଏଇ କଳି ଯୁଗରେ ପୁଣି ଗୋଟେ ଅକ୍ଷର କଟିଗଲା।
হয়। କଟିଗଲା।
ବାବୁରେ, ସେଟା ସେ ଗୋଟେ ଅକ୍ଷର ବିଶିଷ୍ଟ ଭଗବାନ କେନ୍ଟା, ଗୋଟେ ଅକ୍ଷର ବିଶିଷ୍ଟ ଅସୁର କେନ୍ଟା, ବାବୁରେ, ଗୋଟେ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ କେନ୍ଟା?
ଓ। କେନ୍ଟା? କେନ୍ଟା? ଓ। କେନ୍ଟା?
ଆଁ
হয়।
ବାବୁ, ତାହା ଟିକେ ଆଗକେ ଯିବାକେ ପଡବା।
ଓ। ବା।
ଆଁ ତ ଏକ ଅକ୍ଷର ବିଶିଷ୍ଟ ଭଗବାନ କେନ୍ଟା ବାବୁ?
କେନ୍ଟା? ଓ।
ଏକ ଅକ୍ଷର ବିଶିଷ୍ଟ ଅସୁର କେନ୍ଟା ବାବୁରେ?
କେନ୍ଟା?
ଏକ ଅକ୍ଷର ବିଶିଷ୍ଟ ଅସୁର ହେଇଛନ୍ତି।
ବା।
ଅସୁର କିଏ?
କିଏ?
ମୁଁ।
ମୁଁ ବୋଲେ?
ମତେ ବିପିନ କେ ବୁଝୁଛୁ କାଁ?
ଆର କାହାକେ ସେ ବୁଝମି?
ବାବୁରେ, ହେନ୍ତା ନାଇଁ।
হয়।
ବାବୁରେ, ମୁକାର ଶବ୍ଦ ବାବୁ, ଅହଙ୍କାର ଶବ୍ଦ, হ্যাঁ, এটা ମୁଇଁ କରିଛେ, ଏଟା ମୋରଟା।
ବା। ଓ। ବା। হয়। ବା। ବା।
ବାବୁରେ, ଏଇ ଯେନ୍ ଅହଙ୍କାର ପଦ ଅଛି, ଏଇ ଯେନ୍ ମୁକାର ପଦ ଅଛି, ଏଟା ହଉଛି ବାବୁରେ, ଏଟା ହଉଛି କିଏ?
হয়। ବା। ଓ। କିଏ?
ଏଟା ହଉଛି ଅସୁର। ଏବଂ ଏକ ଅକ୍ଷର ବିଶିଷ୍ଟ ଭଗବାନ କେନ୍ଟା ବାବୁରେ?
ଅସୁର। କେନ୍ଟା?
ଓମ୍।
ଓମ୍।
ଓଙ୍କାର ସମ୍ଭୂତ ହେ ଭୋଳାନାଥ ଥୟରେ ତ ବାଦେ ରହୁ ମୋଚିତ।
ବେ।
ଓಂ ଅକ୍ଷର ବାବୁ, ଏକ ଅକ୍ଷର ବିଶିଷ୍ଟ ଭଗବାନ ହଉଛନ୍ତି ଓମ୍ ବାବୁ।
হয়। ଓମ୍। ଓ।
ଏବଂ ଏକ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ କେନ୍ଟା ବାବୁରେ?
କେନ୍ଟା?
ତୁ ତତେ କହୁଛେ କାଁ?
ମୁଇଁ? ହଁ।
ହେଁ, ହେନ୍ତା ନାଇଁ।
ହଁ। ହଁ।
ଯଦି ତୁଇ କୋଟି କୋଟି ଟଙ୍କା କମାଲୁ ବି, ଇଟା ମୁଇଁ କମେଇଛେ କେତେ ନାଇଁ ବଲବୁ, ମୁଇଁ କମେଇଛେ କେବେ ନାଇଁ ବଲବୁ।
ବେ। ବେ। ବେ।
ଇଟା ତୋର ଦେଲାଟା ପ୍ରଭୁ, ଇଟା ତୁମରଟା ପ୍ରଭୁ, ଇଟା ତୁଇ ଦେଇଛୁ ପ୍ରଭୁ।
ପ୍ରଭୁ। ବେ। হয়।
ବାବୁରେ, ସମର୍ପଣ ଅର୍ଥରେ ଏକ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ ହଉଛନ୍ତି ବାବୁ ତୁ ତାର ଅର୍ଥ।
ଓ। হয়। ଓ।
ତ ତେଣୁକରି ଏବଂ ଧର୍ମର ଗୁଟେ ପାଦ ସତ୍ୟ ଅଛି ବା ଧର୍ମର ଗୁଟେ ପାଦ ଅଛି କଳି ଯୁଗର, ସେଟା କେନ୍ଟା?
ଆଚ୍ଛା। হয়। ବେ। କେନ୍ଟା?
ସତ୍ୟ, ତପସ୍ୟା, ଦୟା ଯେତେବେଳେ କଟିଗଲା, ବର୍ତ୍ତମାନ କଳି ଯୁଗରେ ଏକ ବାବରେ ଗୁଟେ ନ ପାଦ ଅଛି, ଯେନ୍ ପାଦରେ ପରିତ୍ରାଣ ହେଇଯିବୁ, ଯେନ୍ ପାଦରେ କଳି ଯୁଗରେ ମୁକ୍ତି ହେଇଯିବୁ, ସେଟା ହଉଛି ଦାନ।
କଟିଗଲା। হয়। ବେ। ଆଚ୍ଛା। ଦାନ।
ଉଚିତ ପାତ୍ରରେ ଯଦି କିଛି ଦାନ ଦେଇ ଦଉଛୁ ବୋଲେ ବାବୁରେ, ତ ଇଠାନୁ ମୁକ୍ତି ପାଇଯିବୁ।
ବେ। ଓ। ପାଇଯିବୁ।
ତେଣୁକରି ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ହୟ।
ଆର୍ ମୁଇଁ ମୁଇଁ ବୋଲି ଠେକିତ ହେଉଛୁ, ଦିନେ ପଡିଯିବୁ ଏ ଭୁଇଁ।
ତୁଇ। ଭୁଇଁ।
ବାବୁରେ, ଆରେ ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ମୋଟର ଗାଡି।
ଓ।
ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମି ବାଡି। ଏ ଘିନଲେ କାହେବା, ଆର୍ ଦିନେ ଗଲେ ସବୁ ଯାକର ଯିବୁ ଛାଡି। ଏ ଘିନଲେ କାହେବା, ଆର୍ ଦିନେ ଗଲେ ସବୁ ଯାକର ଯିବୁ ଛାଡି। ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ, ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ ରେ, ମାଟି ମିଶି ଯିବୁ, ମାଟି ମିଶି ଯିବୁ। ବାବୁରେ, ତୁ ଆରୁ କିଛି ଜାନି ନାଇଁ ପାରୁ ତୁଇ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ବାବୁରେ, ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମି ବାଡି।
ବେ।
ଆର୍ ଘିନଲେ କାହେବା, ଆର୍ ଦିନେ ଗଲେ ସବୁ ଯାକର ଯିବୁ ଛାଡି।
ଛାଡ଼ି।
ଏଇ ଜୀବନଟା ହଉଛି ପାଣିର ଫଟକା ଆଜ୍ଞା, ମାନେ କେତେବେଳେ ପଲେଇ ଯିବା।
ଆଚ୍ଛା ଆଚ୍ଛା। ବେ।
ତୁଇ ଝାଲ ପୁଛି ପୁଛି ନାଇଁ ଖାଇ ନାଇଁ ପିଇ କେତେ କମାନି କରି କରି ପକ୍କା ବିଲ୍ଡିଂ ବନେଇଦେଲୁ, 5ଟା ଗାଡି ଘିନି ଦେଲୁ, ବାବରେ 10 ଏକର ଘିନି ଦେଲୁ।
ବନେଇଦେଲୁ। ବେ। ବେ।
হ্যাঁ, ଏତେ ଏତେ ଘିନଲୁ, ହେଲେ କାଁ କରିବୁ ରେ ବାବୁ?
ହୟ। ବେ।
হ্যাঁ, ଆର୍ ଦିନେ ଗଲେ ଘିନଲେ କାଁ ହେବା, ଆର୍ ଦିନେ ଗଲେ ସବୁ ଯାକର ଯିବୁ ଛାଡି।
ଓ। ଛାଡ଼ି।
ବାବୁରେ, ତୁଇ ଯେତେ କମାନି କରିଥା, হ্যাঁ, ତୁଇ ବାବୁରେ ଗଲା ବେଲେ ତୋତେ ଦେବେ ଭାଲ?
ଓ। ବେ। ହୟ। ନାଇଁ।
হ্যাঁ, 2 ଟଙ୍କା ଦେବେ ଭାଲ?
ନାଇଁ।
ଦେଲେ ହେଲେ ନେଇ ପାରବୁ ଭାଲ? ତ ତେଣୁକରି ମିଛ ମାର ସଂସାର ବାବୁରେ।
ନାଇଁ। ବେ।
ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମିନ ବାଡି।
ବେ।
ଘିନଲେ କାଁ ହେବା, ଆର୍ ଦିନେ ଗଲେ ସବୁ ଯାକର ଯିବୁ ଛାଡି।
ଛାଡ଼ି।
ବାବୁରେ, ଇଠାନୁ ଗଲେ ତୁଇ କେନେ ଯିବୁ?
ଓ। କେନେ?
ମାଟି ମିଶି ଯିବୁ ରେ ବାବୁ।
ବେ ବେ।
ତ ତେଣୁକରି ଇ ମାୟା ସଂସାରକେ ଛାଡି କରି ଭଗବାନଙ୍କର ଚରଣାରବିନ୍ଦରେ ପ୍ରଣିପାତ ହେଇଯା, ତୁଇ କଳି ଯୁଗର ମୁକ୍ତି ପାଇଯିବୁ ରେ ମୂଢ ମାନସ ବୋଲି ବିବେକ ପୁରୁଷ କହୁଛି।
ହୟ। ବେ। ବେ। ଆଚ୍ଛା ଆଚ୍ଛା। ବେ।
ବାବୁରେ, ତାର ତଲକେ କାଣା ଅଛି?
ଓ। କାଣା ଅଛି?
ଆରେ ପୁଅ ଝି ମାଝି ଇଟା ବଡ ମାୟା ରେ, ଇମାନେ ତୋତେ ସାଏଲେ। ଏ ପୁଅ ଝି ମାଝି ଇଟା ବଡ ମାୟା ରେ, ଇମାନେ ତୋତେ ସାଏଲେ। ଏ ପୁଅ ଝି ବୋଲି କେତେ ଦେଖେ ହେଲୁ ରେ, ପଛାରୁ ଲାତ ମାଏଲେ। ଏ ପୁଅ ଝି ବୋଲି ରେ କେତେ ଗେଲ କଲୁ, ପଛାରୁ ଲାତ ମାଏଲେ। ଏ ବିପିନ ବୋଲୁଛେ, ଏ ବିପିନ ବୋଲୁଛେ ମିଆ, ଏ ବିପିନ ବୋଲୁଛେ ସବୁ ମିଛ ଦୁନିଆ। ବିପିନ ବୋଲୁଛେ ଇ ମିଛ ଦୁନିଆ, ଇ ମିଛ ଦୁନିଆ, ଇ ମିଛ ଦୁନିଆ। ଇ ଦୁନିଆର ଆର କିଛି ନାଇଁ କର, ଏ ତୁଇ ଭଜୁତା କଳା କହ୍ନେଇ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ଏ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ବାବୁରେ, ମାୟା କେନ୍ଟା ବୋଇଲେ? হ্যাঁ, ଆରେ ପୁଅ ଝି ମା ଝି ଇଟା ବଡ ମାୟାରେ ଇମାନେ ତୋତେ ସାଇଲେ।
ହେ।
ଆମେ କିରେ ଜପ ତପ କରିକି ପୁଅଟେ ଜନ୍ମ କରୁଛେ, ଆମେ କିରେ ଜପ ତପ କରିକି ଝିଅଟେ ଜନ୍ମ କରୁଛେ, ତ ଇମାନେ ମାୟା କେନ୍ତା କରି ହେଲେ?
କରୁଛୁ। ହୟ। ହେଲେ।
ବାବୁରେ, କାଁ କରି ମାୟା ହେଲେ?
ଓ। କାଁ କରି ହେଲେ?
ଯଦି ମାତା ଗୋଟେ ପୁଅଟାକେ ଜନ୍ମ ଦଉଛେ ବା ଝିଅଟାକେ ଜନ୍ମ ଦଉଛେ, କିଡ଼େ କଷ୍ଟ ପାଇଛେ ସେ ମା ଏକା ଜାନ, ସେ ବାପା ମା ଏକା ଜାଣିଛନ୍।
ବେ। ହୟ। ଆଚ୍ଛା ଆଚ୍ଛା।
ବାବୁରେ, ସେ ଯେତେବେଳେ ଟିକେ ବଡ ହେଇଯାଉଛେ, ଯଦି ବିହା କରିଦେଇଛୁ ବୋଇଲେ, ବିହା କଲା ପରେ ସେ କାଁ ବୋଲছে?
ହେଇଯାଉଛି। ହୟ। କାଁ ବୋଲছে?
হ্যাঁ, ବାବୁ, ତୋର ମା ଅଛି କାଁ ବୋଇଲେ କାଁ ବୋଲছে?
ହୟ। ହୟ।
କିଏ?
କାଁ ବୋଲছে?
ହେ ବୁଢା, ହେ ବୁଢୀ।
ବୁଢୀ। ହୟ। ହୟ।
ବାବୁରେ, ତ ଇମାନେ ବାବୁରେ ବୁଢା ବୁଢୀ ହେଲା ବେଳକେ ପିତା ମାତାକେ କେନା ଭାତ ମୁଠେ ବି ନାଇଁ ଦେବାର, ଖାବାକେ ଟିକେ ବି ନାଇଁ ଦେବାର, ଜାଗା ଟିକେ ବି ନାଇଁ ଦେବାର।
ବେ। ହୟ। ହୟ। ହୟ।
ଏଣୁକରି ଏଇଟା ହଉଛି ଗୋଟେ ମାୟା ବାବୁ।
ହେତୁଲେ ତ ବାବୁ ମୁଇଁ ବିହା ନାଇଁ হয় আর ବୋଲଛେ ବୋ।
ଠିକ କରୁଛୁ, ଠିକ କରୁଛୁ, ତୁଇ ରକ୍ଷା ପାଇଯିବୁ କଳି ଯୁଗରୁ।
ବାବା ହେଇକି ଥିବି ମୁଇଁ।
ମଣିଷ ଜନ୍ମରେ ତୁଇ ଠିକ ବାବୁରେ, ତାପରେ ଝିଅ କାହିଁକି ମାୟା ହେଲା?
ଏକ ନମ୍ବର।
ବାବୁରେ, କାଁ ବୋଲଛେ?
କାଁ ବୋଲଛେ?
ଯଦି ଝିଅ ଗୁଟେ 1ରୁ 10 ତକ ଜାନି ଗଲା।
ଜାନି ଗଲା।
କାଁ ବୋଲଛେ? ହ୍ୟାଲୋ।
ହ୍ୟାଲୋ।
ରହିଥ, ରହିଥ। ମୋର ବାପା ଗଲେ ଯାଇକରି ମୁଇଁ କଲ୍ କରବି।
ଫୋନ କରମି।
ବାବୁରେ, ତ ସମସ୍ତେ ଚାହେଁସନ୍ ଯେ ବାପା କେନ୍ତା କରି ଆମର ପାଖେ ନାଇଁ ରହୁ।
ହଏ। ନାଇଁ ରହୁ।
ତେଣୁକରି ମାନେ ଗୋଟେ ମାୟା ବାବୁରେ। ତ ତେଣୁକରି ହେଲେ ବି ପୁଅ ଝିଅ ସଂସାର ଯଦି ନାଇଁ ଗଢଲୁ ବୋଲେ, ଇ ଶରୀର ବି ନିରର୍ଥକ ବାବୁ।
ଗଲା।
ତ ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା।
ବାସ୍, ବାସ୍।
ସବୁ ମାୟା ଧରିକରି ବା ଛାଡ଼ିକରି ଭଗବାନଙ୍କର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ଲଗେଇ ଦେଇ ଯେ କଳିଯୁଗରୁ ନିସ୍ତାର ପାଇଯିବୁ ରେ ମୂଢ଼ ମନ।
ଆଚ୍ଛା, ଆଚ୍ଛା।
ତାହେଲେ ଟିକେ ଆଗକେ ଯିବାକେ ପଡବା।
ଚାଲ ଯିମା, ଚାଲ।
କେନ୍ତା ପତ୍ରେ?
ଧୀରେ।
ଗୋଟେ ଆଜ୍ଞା ଯେ ଫରମାସ କରିଥିଲେ ଆମର ପେଣ୍ଟିଂ ସାଲେ।
ଆଚ୍ଛା, ଆଚ୍ଛା।
କାଣା ଜାଣିଛୁ ତା? ହଁ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର କାହାକେ ରେ, ଏ ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ।